ଆମର ସରକାର ଏଇଟା ବାଧ୍ୟ କରିବା ଦରକାର ଯେ ରୋଗୀର ସବୁଯାକ ଆପତ୍ତି ଅଭିଯୋଗ, ତା'ର ନାମ, ଗ୍ରାମ, ଠିକଣା ଏସବୁ ଯାକ ସେମାନେ କେମିତି ତାଙ୍କର ରୋଗୀଙ୍କ ଭାଷାରେ ଲେଖାଯିବ, ସେଇଟା ସେମାନେ ସରକାର ନିୟମ କରିବା ଉଚିତ।
ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଭେଟିବା, ଯିଏ ହେଉଛନ୍ତି ଡାକ୍ତର ଦେବାଶିଷ ଜେଠୀ, ଯିଏକି କଟକ ଜିଲ୍ଲାର କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଛନ୍ତି, ଯିଏକି ଓଡ଼ିଆ ଭାଷାକୁ ଅତି ଭଲ ପାଆନ୍ତି ଏବଂ ନିଜର ପ୍ରେସକ୍ରିପସନ୍ ମଧ୍ୟ ଓଡ଼ିଆ ଭାଷାରେ ଲେଖନ୍ତି। କେବଳ ସେ ଜଣେ ଡାକ୍ତର ନୁହନ୍ତି, ଏକାଧାରରେ ଜଣେ ସଙ୍ଗୀତଜ୍ଞ, ଏକାଧାରରେ ଜଣେ ଭଲ ଆର୍ଟ କରନ୍ତି ମଧ୍ୟ। ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡାକ୍ତର ଜେଠୀ। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। ସାର୍, କହିବେ ଆପଣ ଏଇ ଯେଉଁ ଓଡ଼ିଆ ଭାଷାରେ ଲେଖିବା କେବେଠୁ ଆରମ୍ଭ କଲେଣି?
ମୁଁ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କଲିଣି ପ୍ରାୟ 10 ବର୍ଷ ହେଲାଣି। ଚାକିରି ତ ହେଲାଣି 20 ବର୍ଷ। ସେତେବେଳେ ମୁଁ ଆରମ୍ଭରେ ଏଇଟା କରିନଥିଲି, କିନ୍ତୁ 10 ବର୍ଷ ହେଲାଣି ମୁଁ ପୁରା ଓଡ଼ିଆ ଲେଖିବା ଆରମ୍ଭ କଲିଣି।
ସାର୍, ମାନେ ଓଡ଼ିଆ ଭାଷାକୁ କାହିଁକି ଆପଣ ଏତେ ଗୁରୁତ୍ୱ ଦେଇକି ଲେଖନ୍ତି?
ଏଇଟା ହେଉଛି ବର୍ତ୍ତମାନ ଏଇଟା ସମୟର ଗୋଟେ ଆହ୍ୱାନ ଯେ ଆମକୁ ଯଦି ବର୍ତ୍ତମାନ ଯଦି ଆମେ ମାତୃଭାଷାଟାକୁ ବଞ୍ଚାଇବାକୁ ନ ଚେଷ୍ଟା କରିବା, ତାହେଲେ ହୁଏତ ଧୀରେ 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 ଯେଉଁ ପ୍ରକାର ଅପମିଶ୍ରଣ ହେଲାଣି, ସେ ଧୀରେ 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 ହଜିଯିବ, ବୁଡ଼ିଯିବ, ମରିଯିବ। ସେଥିପାଇଁକା ମାତୃଭାଷା ପାଇଁକା ଆମେ ସମସ୍ତେ କରିବା ଉଚିତ, ସେ ଦୃଷ୍ଟି ଗୋଟେ କରୁଛି। ତା ଛଡ଼ା ଆମ ରୋଗୀମାନଙ୍କ ଭିତରେ ଯେଉଁମାନେ ବୁଝିପାରୁନାହାନ୍ତି, ଆମେ ଯେତେବେଳେ ତାକୁ ଇଂରାଜୀରେ ଲେଖିଦେଉଛୁ କି ଧର ଫର୍ ଲୋକାଲ୍ ଆପ୍ଲିକେସନ୍, ଧର ଆମେ ଲେଖିଦେଲୁ ଗୋଟେ ଔଷଧଟେ, ଯେଉଁ ଆମର କାଛୁ କୁଣ୍ଡିଆର ଯେଉଁ ତରଳ ଔଷଧଟା, ସେଟାକୁ ଯଦି ଆମେ ଲେଖୁଛୁ ଦେହରେ ଲଗାଇବା ପାଇଁ ନ ଲେଖି ଯଦି ଆମେ ଲେଖିଦେଉଛୁ ଫର୍ ଲୋକାଲ୍ ଆପ୍ଲିକେସନ୍, ତାହେଲେ ରୋଗୀ ବୁଝିପାରୁନି ସେଇଟା ବିଷାକ୍ତ ଔଷଧ, ସେ ତାକୁ ପାଟି ଖୋଇଦେଲା ବେଳେ ମା ହାତରେ ଗୋଟେ ବିଷଟା ଛୁଆଟା ପିଇ ଦେଉଛି ବେଳେବେଳେ, ଏଇସବୁ ଅସୁବିଧା ହେଉଛି।
ସାର୍, ଯଦି ଆମେ କହିବା ଆପଣଙ୍କର ଯଦି ଏଇ ଯେଉଁ ଔଷଧ ଆପଣ ଲେଖୁଛନ୍ତି, ୟା ଦ୍ୱାରା ଆପଣ ଭାବୁଛନ୍ତି ଯେଉଁ ଔଷଧ ବୁଝିପାରୁନାହାନ୍ତି, କେବଳ ଆପଣ ଓଡ଼ିଶାରେ ଯଦି କହିବା, ଆପଣ ପ୍ରଥମ ଥର ଆମେ ଏଭଳି ଜଣେ ଡାକ୍ତରଙ୍କୁ ଭେଟୁ ଯିଏକି ଓଡ଼ିଆରେ ପ୍ରେସକ୍ରିପସନ୍ ଲେଖୁଛନ୍ତି। ଆପଣ ଲାଗୁଛି ଓଡ଼ିଆରେ ଲେଖିବା ଦ୍ୱାରା ରୋଗୀମାନେ ଉପକୃତ ହେଉଛନ୍ତି?
ରୋଗୀମାନେ ବୁଝିପାରୁଛନ୍ତି। ସେମାନେ ଘରକୁ ଯାଇକି ଯେତେବେଳେ ଦେଖୁଛନ୍ତି, 5ଟି ଔଷଧ ନେଇକି ଗଲେ, ସେମାନେ ଜାଣିପାରୁନାହାନ୍ତି କେଉଁଟା ଖାଇସାରିଲା ପୂର୍ବରୁ, କେଉଁଟା ଖାଇସାରିଲା ପରେ, ସେଇଟା ଜାଣିପାରୁନାହାନ୍ତି। ତ ଯଦି ଆମେ ଓଡ଼ିଆରେ ଲେଖୁଛୁ, ସେମାନଙ୍କୁ ସେଇଟା ସୁବିଧା ହେଉଛି, ସେମାନେ ଜାଣିପାରୁଛନ୍ତି। ତ ମୁଁ ତ ପ୍ରାୟ ଅଧିକାଂଶ ଜିଲ୍ଲାକୁ ଯାଇଥିଲି, କେଉଁଝରରେ ବି ଗଲିଣି, କଟକକୁ ବି ଆସିଲିଣି। ମୁଁ କେନ୍ଦୁଝରରେ ଥିଲାବେଳେ ହିଁ ଏଇଟା ଆରମ୍ଭ କରିଥିଲି ଯେ ନାଇଁ, ଆମେ ଓଡ଼ିଆରେ ହିଁ ଲେଖିବା।
ସାର୍, ଏ ଯେଉଁ ଓଡ଼ିଆରେ ଆପଣ କେବଳ ମାନେ ଲେଖୁଛନ୍ତି, ଏ ଯେଉଁ ଔଷଧ ଚିଠା ଲେଖୁଛନ୍ତି, ଲାଗୁଛି ଆପଣ କ'ଣ ମେସେଜ୍ ଦେବେ ସରକାରଙ୍କୁ? ଅନ୍ୟ ଡାକ୍ତରମାନେ ଇଂଲିଶରେ ଲେଖୁଛନ୍ତି, ଯେ ଗୋଟେ ସରକାରକୁ କି ମେସେଜ୍ ଦେବା ଦରକାର ଆପଣ ଭାବୁଛନ୍ତି? ଏଇ ଯେଉଁ ଓଡ଼ିଆ ଲେଖିବା ଦ୍ୱାରା କ'ଣ ମେସେଜ୍ ଦେବା ଦରକାର ସରକାରଙ୍କୁ?
ସରକାର ଏଇଟାକୁ ବାଧ୍ୟବାଧକତା କରିବା କଥା ଏଇ ଭିତ୍ତିରେ ଯେ ଏଇ ଆଧାରରେ ଯେ ଆମର ଯେଉଁ ଆଚାର ସଂହିତାଟା ଅଛି, ହଚିସନ୍ ମାନୁଆଲ୍ ଅଛି, ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ରୋଗୀର ଭାଷାରେ ଆମେ ନିଦାନ ଚିଠାଟା କରିବା ଉଚିତ। ଏଇଟା ହେଉଛି ତା ଦେହରେ ଲେଖା ହେଇଛି। କାରଣ ନହେଲେ ରୋଗୀ ବୁଝିପାରିବନି, ରୋଗୀ ଜାଣିପାରିବନି। ଲୋକ ଯେତେବେଳେ ଆସିକି ଲୋକ ଆସି କହୁଛି, ଧର ପିଲାଟେ ଆସି କହୁଛି, ଲୋକଟେ ଆସି ଛିନା ଛିନା ଲାଗ୍ସି, ସେ ତା ଭାଷାରେ କହିଲା। ଯେତେବେଳେ ଆମେ ସେଇଟା ଯଦି ଆମେ ସେଇଟା ନ ଲେଖିବା, ତାକୁ ଆମେ ଇଂରାଜୀ ଲେଖିଲା ବେଳେ ହୁଏତ ଆମେ ଅନ୍ୟ କିଛି ଗୋଟେ ଲେଖିଦେଇଥିବା, ତାର ଅର୍ଥ ବାହାର କରିଦେଇଥିବା। ଆମର ଧରା ଯେଉଁ ସେଥିଲାଗି ଆମର ସରକାର ଏଇଟା ବାଧ୍ୟ କରିବା ଦରକାର ଯେ ରୋଗୀର ସବୁଯାକ ଆପତ୍ତି ଅଭିଯୋଗ, ତା'ର ନାମ, ଗ୍ରାମ, ଠିକଣା ଏସବୁ ଯାକ ସେମାନେ କେମିତି ତାଙ୍କର ରୋଗୀଙ୍କ ଭାଷାରେ ଲେଖାଯିବ, ସେଇଟା ସେମାନେ ସରକାର ନିୟମ କରିବା ଉଚିତ।
ଯେତେବେଳେ ଆପଣ ଲେଖିଲେ, ପ୍ରଥମେ ଯେତେବେଳେ ଏଇ ଭାଷାକୁ ଲେଖିଲେ, ଓଡ଼ିଆରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖିବା ଆରମ୍ଭ କଲେ, ଅଲଗା ଡକ୍ଟରମାନେ ୟାକୁ ଦେଖିଲେ କେବଳ କେମିତି ଫିଲ୍ କଲେ? ଗୋଟେ ଅକ୍ୱାର୍ଡ଼ ଫିଲ୍ ଲାଗିଥିବ ନିହାତି।
ହଁ, ପ୍ରଥମେ ଡାକ୍ତରମାନେ କ'ଣ କହିବେ, ରୋଗୀମାନେ ବେଳେ କହିଲେ ଯେ ସାର୍, ଆପଣ ଏଇଟା ଓଡ଼ିଆରେ ଲେଖିଦେଲେ, ଆପଣ କାହିଁକି ଏଇଟା ଓଡ଼ିଆରେ ଲେଖିଦେଲେ, ଆପଣ ଇଂରାଜୀ ଲେଖନ୍ତୁ, ଏଇଟା ମୁଁ ଦେଖି ଔଷଧ ଦୋକାନୀକୁ ଦେଖେଇବି, ଲୋକମାନେ ସବୁ ହସିବେ, ଆପଣ ଓଡ଼ିଆରେ ଲେଖନ୍ତୁନି, ଆପଣ ଏଇଟାକୁ ଇଂରାଜୀରେ ଲେଖନ୍ତୁ। ସେତେବେଳେ ମୁଁ କହିଲି କାହିଁକି? ଆମ ମାତୃଭାଷାକୁ ଦେଖିକି ଯଦି ହସିବ ହସୁ, ହସିବାର କୌଣସି ଆବଶ୍ୟକତା ନାହିଁ। ଆମେ ଲେଖିବା ଓଡ଼ିଆରେ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ସମସ୍ତଙ୍କୁ ମୁଁ ବାଛି ପାରିବିନି ଯେ ଅମୁକ ଲୋକ ଇଂରାଜୀ ବୁଝୁଛି, ତାକୁ ମୁଁ ଇଂରାଜୀରେ ଲେଖିବି, ଅମୁକ ଲୋକ ଓଡ଼ିଆ ଇଂରାଜୀ ବୁଝୁନାହିଁ, ମୁଁ ଓଡ଼ିଆରେ ଲେଖିବି, ସେମିତି ନାହିଁ। ସମସ୍ତଙ୍କ ପାଇଁ ସମାନ ନିୟମ, ସମସ୍ତଙ୍କ ପାଇଁ ମୁଁ ଓଡ଼ିଆରେ ଲେଖିବି, ମୁଁ ଓଡ଼ିଶାରେ ରହୁଛି। ଏଇଟା ହେଇଥିଲା। ମାନେ ବହୁତ ପ୍ରଥମ ଲୋକଟା ହସୁ ବି ଥିଲେ କେତେ ଲୋକ, ଯେଉଁମାନେ ଟିକେ ଅର୍ଦ୍ଧଶିକ୍ଷିତ ମାନେ ହସୁଥିଲେ। ପୁରା ଶିକ୍ଷିତ ହସନ୍ତି ନାହିଁ, ପୁରା ଅଶିକ୍ଷିତ ହସନ୍ତି ନାହିଁ। ଆମର ଯେଉଁ ଅର୍ଦ୍ଧଶିକ୍ଷିତ ମାନେ ତାତ୍ସଲ୍ୟ କରନ୍ତି, ସେଇଟା ହେଇଛି।
ସାର୍, କେବଳ ଆପଣ ଓଡ଼ିଆ ଭାଷାରେ ଲେଖନ୍ତିନି ପ୍ରେସକ୍ରିପସନ୍, ଆପଣ ଭଲ ସଙ୍ଗୀତଜ୍ଞ ବହୁତ। ଆପଣ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଅନେକ ଶିକ୍ଷଣୀୟ ଗୀତ ଲେଖିଛନ୍ତି, ସଂଳାପ ଲେଖିଛନ୍ତି। କହିବେ ସାର୍, ଯେଉଁ କେଉଁ ଟାଇପ୍ର ସଙ୍ଗୀତ ଆପଣ କରନ୍ତି?
ସଙ୍ଗୀତ ମୁଁ ପ୍ରକୃତରେ ଭଲ ପାଏ ଶାସ୍ତ୍ରୀୟ ସଙ୍ଗୀତକୁ, ରାଗ ଆଧାରିତ ସଙ୍ଗୀତକୁ। ଆଉ ତା ଦେହରେ କୌଣସି ଗୋଟେ ମିଶ୍ର ମୋତେ ଭଲ ଲାଗେ ନାହିଁ। ମୁଁ ସବୁବେଳେ ଚାହେଁ ଯେ ଶୁଦ୍ଧ ରାଗରେ ହିଁ ରହିଥିବା ଦରକାର। କିନ୍ତୁ ଯେତେବେଳେ ପିଲାମାନେ ଗାଉଛନ୍ତି, ତାଙ୍କ ପାଇଁକା କିଛି ସୁଗମ ସଙ୍ଗୀତ କରିଛି। କିନ୍ତୁ ଯେତେବେଳେ ମୁଁ ଓଡ଼ିଆ ଭାଷାର ଅନ୍ୟ ଯେଉଁଗୁଡ଼ା ମୁଁ ଲେଖାଲେଖି କରେ, ସାଧାରଣତଃ ରୀତିକାଳୀନ ଶୈଳୀରେ ମୁଁ କବିତା ଲେଖେ, ଆଉ ତା'ର ଯେଉଁ ସ୍ୱରଟା କହେ ସେ କରେ, ସେଟାକୁ ପୁରା ଶାସ୍ତ୍ରୀୟ ରାଗ ଆଧାରରେ କରେ।
ଯେମିତି ଗୋଟେ କହିବା ଶାସ୍ତ୍ରୀୟ ଗୀତ ଗୋଟେ ଗାଇ ଶୁଣେଇବେ, କେମିତି କେମିତି ଦର୍ଶକମାନଙ୍କୁ ଆମର ଗୋଟେ ଶାସ୍ତ୍ରୀୟ ଗୀତ।
ଏବେ କେଉଁ ଋତୁ ଚାଲିଛି ମୋତେ କହିଲେ? ଏବେ ଚାଲିଛି ବସନ୍ତ ଋତୁ। ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା ପରଠୁ ଆମର ବସନ୍ତ ଋତୁ ଆରମ୍ଭ ହେଇଗଲା। ସେଠି ଦେଖନ୍ତୁ, ସେଠି ଆମର ଫୁଲ ବି ଫୁଟୁଛି, ଯେଉଁ କ'ଣ କହିଲେ, ଆମ୍ବ ଗଛରେ ବଉଳ ବି ଆସିଗଲାଣି।
ବାଉଳ ଆସିଗଲାଣି।
ତ ମୋର ବସନ୍ତ ରାଗରେ ଯେଉଁଟା ମୁଁ କରିଛି, ସେଇଟା ମୁଁ କହୁଛି। ମନ ବୃନ୍ଦାବନେ ଫୁଟେ ଭକ୍ତି କୁସୁମ, ଲାଗିବାକୁ ପଦ୍ମପାଦେ। ମନ ବୃନ୍ଦାବନେ ଫୁଟେ ଭକ୍ତି କୁସୁମ, ଲାଗିବାକୁ ପଦ୍ମପାଦେ। ରୁଣୁ ଝୁଣୁ ଗୁଞ୍ଜନି ବଜାଇ ବଇଁଶୀ, କଳା ଭ୍ରମର ଯାଅ ଫୁଲେ ଫୁଲେ ବସି। ଶ୍ରୀଅଙ୍ଗ ସୁରଙ୍ଗ ତ୍ରିଭଙ୍ଗୀ ଛନ୍ଦେ, ମନ ବୃନ୍ଦାବନେ ଫୁଟେ ଭକ୍ତି କୁସୁମ, ଲାଗିବାକୁ ପଦ୍ମପାଦେ।
କେବଳ ଶାସ୍ତ୍ରୀୟ ସଙ୍ଗୀତ ନା ଅଲଗା କେଉଁ ସଙ୍ଗୀତ ଆପଣ ଲେଖନ୍ତି? ଯେମିତି ଓଡ଼ିଆ ଭାଷାକୁ ଶିକ୍ଷଣୀୟ କରିବା ପାଇଁ ଆଉ କେଉଁ କେଉଁ ସଙ୍ଗୀତ ଆପଣ ଲେଖନ୍ତି?
ପାଶ୍ଚାତ୍ୟ ଢଙ୍ଗରେ ବି କରିଛି।
ଏ ଛୋଟ ଛୋଟ
ଛୋଟ ଛୋଟ ପିଲାଙ୍କ ପାଇଁକା କରାଯାଇଛି। ଯେଉଁ ଏବେ ଆପଣଙ୍କ ଭାଇରାଲ ହେଇଥିଲା ଦେଖିଥିବେ, ମା ଡାକିବା ଶିଖାଇଲନି।
କ'ଣ ସାର୍ ସେ ଗୀତ ଥିଲା? କ'ଣ ଛୋଟ ପିଲାମାନଙ୍କ ଭାଷାକୁ ନେଇ ଯେଉଁ ସାର୍ ଲେଖିଥିଲେ?
ସେଥିରେ ଗୋଟେ ସମାଜ ପାଇଁ ଗୋଟେ ସନ୍ଦେଶ ଥିଲା ଯେ ପିଲାମାନେ ଯେଉଁ ସଂସ୍କୃତିଠାରୁ ଦୂରେଇ ଯାଉଛନ୍ତି, ସେଥିପାଇଁ ଯେଉଁ ବାପା ମା ମୁଖ୍ୟତଃ ଦାୟୀ ରହୁଛନ୍ତି। ଏଇଟା ପିଲାଙ୍କ ମୁହଁରେ ବାପା ମାଆଙ୍କୁ ପଚରାଯାଇଛି ଯେ ଆମକୁ ଆମ ସଂସ୍କୃତି ଠାରୁ କାହିଁକି ଦୂରେଇ ଦେଲ, ଆମକୁ କାହିଁକି ହତଭାଗା କରିଦେଲ।
କ'ଣ ସାର୍ ସେ ଗୀତ?
ଗୀତଟା ଥିଲା, ମା ଡାକିବା ଶିଖାଇଲନି, ଆମେ ଡାକୁଛୁ mummy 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 mummy. ବାପା ଡାକିବା ଶିଖାଇଲନି, ଆମେ ଡାକୁଛୁ daddy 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 daddy. ଚକ କଳ ଅଖ ନଳ ପଢ଼ାଇଲ ନାହିଁ ଦିନେ, A for apple, B for ball ବୋଲି କହିଲ କାନେ କାନେ। ଆମ ପରିଚୟ କଥା ପଚାରୁଛି ଯେବେ ଦୁନିଆ, କେମିତି କହିବା ଆମେ ଓଡ଼ିଆ, କେମିତି କହିବା ଆମେ ଓଡ଼ିଆ, ଆମେ ଓଡ଼ିଆ ହେ।
ଶୁଣୁଥିଲେ କିଭଳି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆ ଭାଷାରେ ଶିକ୍ଷଣୀୟ ଆମ ସହିତ ଅଛନ୍ତି। ସାର୍, ଆପଣ କେବଳ ସଙ୍ଗୀତଜ୍ଞ ନୁହେଁ, ଭଲ ଚିତ୍ରଶିଳ୍ପୀ ମଧ୍ୟ କରିପାରନ୍ତି, ଆର୍ଟ ଭଲ କରନ୍ତି। କେଉଁ କେଉଁ ଆର୍ଟରେ ଆପଣଙ୍କର ଦକ୍ଷତା ଅଛି?
ଏଇଟା ପ୍ରକୃତରେ ମୁଁ ଏଇ ଯେଉଁ ଆମର ଯେଉଁ ସେଡ଼ିଂ ଦେଇକି ଯେଉଁ ପୋର୍ଟ୍ରେଟ୍ କରାଯାଉଥିଲା ଆଗରୁ, ସେଇ ତୈଳଚିତ୍ର ଆଙ୍କୁଥିଲି। କିନ୍ତୁ ମଝିରେ ମୁଁ ଭାବିଲି ଯେ ଆମର ଯେଉଁ ପଟ୍ଟଚିତ୍ର ଅଛି, ସେ ପଟ୍ଟଚିତ୍ର ଆମର ଓଡ଼ିଶାର ସଂସ୍କୃତି। ତେଣୁକରି ଯେତେବେଳେ ମୁଁ ପଢ଼ୁଥିଲି, ସ୍କୁଲରେ ପଢ଼ୁଥିଲି, ସେଇ ଅଷ୍ଟମ ନବମ ପଢ଼ିଲା ବେଳକୁ ମୁଁ ସମ୍ପୂର୍ଣ୍ଣ ନିଜକୁ ଉତ୍ସର୍ଗ କରିଦେଇଥିଲି ପଟ୍ଟଚିତ୍ର ପାଇଁକା। ଆଉ ସେତେବେଳେ ମୁଁ ସବୁ ମଠ ମନ୍ଦିର ବୁଲିକି ତାର ସବୁ ଆଙ୍କିକି ତାକୁ ଆଣୁଥିଲି, ପେନସିଲ୍ ଧରି ଯାଉଥିଲି। ତ ସେଇ ସମୟରେ ମୁଁ ପଟ୍ଟଚିତ୍ର ଉପରେ ଚାଲିଥିଲା।
କେବଳ ଆପଣ ଯେତେବେଳେ ନିଜ ଭାଷା ନୁହେଁ, ଆପଣ ଯେତେବେଳେ ସମ୍ବଲପୁର ଯାଆନ୍ତି ଭଲ ସମ୍ବଲପୁର ଭାଷା କହନ୍ତି, କୋରାପୁଟ ଗଲେ ମଧ୍ୟ ଭଲ କୋରାପୁଟ ଭାଷା କହନ୍ତି। ସାର୍, କାହିଁକି ବାପା ଆପଣ ଯେତେବେଳେ ସେଇ ଲୋକଙ୍କ ସହିତ ଅତି ସଂଶ୍ଳିଷ୍ଟ ହେବା ପାଇଁ ନା କ'ଣ ହେବା ପାଇଁ ଆପଣ ସେଇ କଥା କୁହନ୍ତି?
ଆମର ଯେତେବେଳେ ଆମର ଗୋଟେ ରୋଗୀ ଯେତେବେଳେ ଆସୁଛି, ତା ଶୈଳୀରେ, ସେଇଟା ବି ଆମ ଓଡ଼ିଆ ଭାଷା, ଆମେ କହିପାରିବାନି ସେଇଟା କୌଣସି ଉପଭାଷା ନୁହେଁ କି ଆମର କୌଣସି ସେଇଟା ଗୋଟେ ଅପଭ୍ରଂଶ ଭାଷା ନୁହେଁ। ସେଇଟା ଗୋଟେ ଶୈଳୀ, ଓଡ଼ିଆର ଗୋଟେ ଭିନ୍ନ ଏକ ଶୈଳୀ। ଆଉ ଯିଏ ଓଡ଼ିଆକୁ ଭଲ ପାଏ, ସେ ଓଡ଼ିଶାର ସବୁଯାକ ଶୈଳୀକୁ ଭଲ ପାଇବ। ସେ କୋରାପୁଟିଆ ହଉ, ସେ କଟକିଆ ହଉ, ସେ ବହି ଭାଷା ହଉ, ସେ ସମ୍ବଲପୁରୀ ହଉ କି ଆମର ବାଲେଶ୍ୱରିଆ ହଉ, ସେଇଟା ହେଉଛି ଆମର ଗୋଟେ ଶୈଳୀ। ତାକୁ ଯିଏ ଓଡ଼ିଆକୁ ଭଲ ପାଏ, ସେ ସବୁ ଶୈଳୀକୁ ଭଲ ପାଇବ। ତାପରେ ଯେତେବେଳେ ଗୋଟେ ରୋଗୀ ଯେତେବେଳେ ଆମ ପାଖରେ ଆସୁଛି, ତା ଶୈଳୀରେ ବିପଦ କହିଲେ ତା ଭିତରେ ଗୋଟେ ହସ ବାହାରେ, ଆଉ ସେଥିରେ ସେ ଅଧା ଭଲ ହେଇଯିବ। ତେଣୁ ଯେତେବେଳେ ସମ୍ବଲପୁରୀ ଲୋକ ଆସେ, ମୁଁ ତାକୁ ସମ୍ବଲପୁରୀ କହେ। ଯଦି ଗୋଟେ ଛତିଶଗଡ଼ରୁ କିଏ ଆସିଛି, ତାହେଲେ ମୁଁ ତାକୁ ଛତିଶଗଡ଼, କାହିଁକି ଛତିଶଗଡ଼ଟା ବି ମୋତେ ଓଡ଼ିଆ ଓଡ଼ିଆ ହିଁ ଲାଗେ। ତେଣୁ ମୁଁ ସେ ଛତିଶଗଡ଼ି ବି ଶିଖିକି ତାକୁ ଛତିଶଗଡ଼ି କହେ। ଆଉ ଆମର ଅନୁଗୁଳରୁ ଆସିଲେ ଅନୁଗୁଳିଆ କହିଦିଏ। ସେଇଟା କହିବା ମାତ୍ରେ ହିଁ ସେ ଲୋକ ଭିତରେ ଗୋଟେ ଆତ୍ମୀୟତା ଆସେ, ଆଉ ସେଥିରେ ସେ ଅଧା ଭଲ ହେଇଯାଏ। ସେ ହସେ, ତାର ହସରେ ସେ ଅଧା ଭଲ ହେଇଯାଏ।
ହଁ, ଶୁଣୁଥିଲେ, ଆମ ସହିତ ଥିଲେ ଡକ୍ଟର ଦେବାଶିଷ ସେଠୀ, ଯିଏକି ଓଡ଼ିଆ ଭାଷାକୁ ଅତି ଗୁରୁତ୍ୱ ଦେଉଛନ୍ତି। କେବଳ ଭାଷାକୁ ନୁହେଁ, ଓଡ଼ିଆ ସଙ୍ଗୀତରେ ମଧ୍ୟ ଭିନ୍ନ ମେସେଜ୍ ଦେଉଛନ୍ତି। ଛୋଟ ଛୋଟ ପିଲାମାନେ କିଭଳି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବେ, ବାପା ମାଆ ମାନେ କିଭଳି ଓଡ଼ିଆରେ ପିଲାମାନଙ୍କୁ ଶିଖାଇବେ, କାରଣ ଯେଉଁଭଳି ଭାବରେ ପିଲାମାନଙ୍କୁ ଇଂରାଜୀ ଭାଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଓଡ଼ିଆ ଭାଷାର ଦିନକୁ ଦିନ ବିଲୋପ ହେବାରେ ଲାଗିଛି। କିଭଳି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଇପାରିବ, ସେ ନେଇ ଚେଷ୍ଟା କରୁଛନ୍ତି। ଆମ ସହିତ ଥିଲେ ଡକ୍ଟର ଜେଠି, ଯାହାଙ୍କ ମୋର ଶୁଣୁଥିଲେ ଓଡ଼ିଆ ଭାଷାକୁ କିଭଳି ଗୁରୁତ୍ୱ ଦିଆଯାଉଛି। କଟକ ଜିଲ୍ଲା ନରସିଂହପୁର ଦିଲ୍ଲୀପ ପଣ୍ଡାଙ୍କ ସହ ନୀଳକଣ୍ଠ ଦୋରା, ଓଟିଭି।